କେତେ ଯୋଗୀ ଋଷି ତପ କରୁଛନ୍ତି ତା ରୂପ ମାଧୁରୀ ଦେଖିବା ପାଇଁ। ତେଣୁ ଭଗବାନଙ୍କୁ ଅପଲକ ନୟନରେ ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ଅପେକ୍ଷା କରିଛନ୍ତି। ଉର୍ଦ୍ଧ୍ୱ ବାୟୁ ହୋଇ ମାଙ୍କ ରଥରେ ସର୍ବଚୈତନ୍ୟ ରୂପାಂ ତାମାଦ୍ୟମ ବିଦ୍ୟାಂ ଚ ଧୀମହି ସା ନୋ ଦେବୀ ପ୍ରଚୋଦୟାତେ। ମାଙ୍କ ରଥରେ, ତିନି ରଥରେ, ବଡ଼ ଠାକୁରଙ୍କ ରଥରେ, ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ, ଦର୍ପଦଳନ ରଥରେ, ତାଳଧ୍ୱଜ ରଥରେ ବନ୍ଧା ଯାଉଛନ୍ତି। ଗୁମୁଟ ସ୍ୱର୍ଣ୍ଣ କଳସ ବସି ପଡ଼ିଲେଣି। ଚିରାଳ ପତାକା ନ ବନ୍ଧା ହେଲେ ଭଗବାନଙ୍କର ଧ୍ୱଜା, ସେ ଧ୍ୱଜା ପ୍ରିୟ ଠାକୁର, ପତାକା ପ୍ରିୟ ଠାକୁର, ପତିତ ପାବନ ବାନା, ସେ ପତିତମାନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ କେତନ। ଭଗବାନଙ୍କର ଏଇ ଯେଉଁ ଅପୂର୍ବ ଲୀଳା, ଜନ୍ମବେଦୀ ଲୀଳା, ମାଙ୍କ ପାଖକୁ ଯାଉଛନ୍ତି ମା ଗୁଣ୍ଡିଚା। ଏ ସତ୍ୟଯୁଗର କଥା, ଦ୍ୱିତୀୟ 27 କଳ୍ପର ଦ୍ୱିତୀୟ ସତ୍ୟଯୁଗର କଥା। ଯେତେବେଳେ ମା ଅନୁରୋଧରେ ପ୍ରଭୁ କହିଲେ, ପ୍ରଭୁ ମୋ ଯୋଗୁଁ ତ ଆପଣ ଅଧାଗଢ଼ା ହେଇଗଲେ, ଅଧାଗଢ଼ା ଦିଅ। କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କାଳିଆ ହାତୀ କେଡ଼େ ସୁନ୍ଦର ଦିଶେ, 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ଦିଅ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦଣ୍ଡ ପ୍ରଣାମ କରୁଛି, ଲମ୍ବ ହେଇକି ପଡ଼ି ଯାଇଛନ୍ତି ପ୍ରଭୁଙ୍କ ପାଦରେ। ପ୍ରଭୁ ନିସ୍ତରିଲି, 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 ହେଲେ ମୁଁ କ'ଣ କଲି? ଆଉ 7 ଦିନ ରହିଥିଲେ ହୁଏତ ଆପଣ ହାତ ପାଦ କାନ ସବୁ ପାଇଥାନ୍ତେ, କିନ୍ତୁ ମୋ ଯୋଗୁଁ ନାଇଁ। ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ଯାଇପାରିବେ ନାହିଁ। ମାର ମମତା ପାଖରେ, ମାର ମମତା ଭରା କାନିପଣତ ପାଖରେ ପ୍ରଭୁ ମୋର ନଇଁ ଯାଇଛନ୍ତି। କହିଲେ ନାଇଁ ମା, ତୋର ଇଚ୍ଛା ଯାହା ମୋର ଇଚ୍ଛା ସେୟା। ତେଣୁ ବାଞ୍ଛା କଳ୍ପତରୁ ପ୍ରଭୁ, ମୋ ପ୍ରଭୁ ହେଉଛନ୍ତି ବାଞ୍ଛା କଳ୍ପତରୁ, ତାଙ୍କୁ ନମସ୍ତେ ପ୍ରଭୁ ଜଗନ୍ନାଥ। ତେଣୁ ମୋ ପ୍ରଭୁ ମହାବଳିଆର, ତେଣୁ କଳ୍ପବଟ ମୂଳରେ ଅଛନ୍ତି ବାଞ୍ଛା କଳ୍ପତରୁ। କଳ୍ପବଟ ମୂଳିଆ ମୋ ଜଗା କାଳିଆ, କଳ୍ପବଟ ମୂଳିଆ ମୋ ଜଗା କାଳିଆ, ନାହାନ୍ତି ଏମିତି ଦିଅ, ନାହାନ୍ତି ଏମିତି ଦିଅ ତମ ଭଳିଆ, କଳ୍ପବଟ ମୂଳିଆ ମୋ ଜଗା କାଳିଆ। 22 ପାହାଚେ ତୋର ଗଲେରେ ଚାଲି, ଜୀବନର ସବୁ ଦୁଃଖ ଯାଏ ମୁଁ ଭୁଲି, ଆହେ ସମୁଦ୍ର କୂଳିଆ ନୀଳଗିରି ଚୁଳିଆ, ଆହେ ସମୁଦ୍ର କୂଳିଆ ନୀଳଗିରି ଚୁଳିଆ, ନାହାନ୍ତି ଏମିତି ଦିଅ, ନାହାନ୍ତି ଏମିତି ଦିଅ ତମ ଭଳି ଆ, କଳ୍ପବଟ ମୂଳିଆ ମୋ ଜଗା କାଳିଆ। ଚକା ଚକା ଆଖି ତୁମ ବାଙ୍କ ଚାହାଣୀ, ଚକା ଚକା ଆଖି ତୁମ ବାଙ୍କ ଚାହାଣୀ, ଭକତ ହୃଦୟ ମନ ନିଅ ହେ କିଣି, ତମ ବଡ଼ ଭାଇ ବଳିଆ ହେ ଘନ କାଳିଆ, ତମ ବଡ଼ ଭାଇ ବଳିଆ ହେ ଘନ କାଳିଆ, ନାହାନ୍ତି ଏମିତି ଦିଅ, ନାହାନ୍ତି ଏମିତି ଦିଅ ତମ ଭଳି ଆ। ଦେଖାଗଲେ, ଦେଖାଗଲେ ସୁନ୍ଦର ଭାବରେ, ଆହା କି ଅପୂର୍ବ ଠାଣିରେ ବଡ଼ ବାଡ଼ ସାଆନ୍ତ, ବଡ଼ ବାଡ଼ ଖାଉନ୍ଦ ବର୍ତ୍ତମାନ ବିଜୟ କରିବାର ସୂଚନା ଆମମାନଙ୍କୁ ଦୃଶ୍ୟମାନ ହେଲେଣି। 22 ପାବଚର ପୂର୍ବରୁ ଆମର ଆନନ୍ଦ ବଜାରର ଗୁମୁଟ ସାତ ପାହାଚ ପ୍ରଭୁ ଅତିକ୍ରମ କରୁଛନ୍ତି। ଟାହିଆ ହଲେଇ ହଲେଇ, ଦୋହଲି ଦୋହଲି ଭଗବାନଙ୍କର ଆଗମନର ଦୃଶ୍ୟ ଆମମାନଙ୍କୁ ଟିକେ ଟିକେ ଦୃଶ୍ୟ ହେଲେଣି। କାରଣ ପ୍ରଭୁ ଚାହୁଁଛନ୍ତି, ହେ ଭକ୍ତମାନେ, ତମର ସେ ବିଶ୍ୱାସ ଥିଲା, ଯେତେବେଳେ ମୁଁ ବାହାରିବି ନିଶ୍ଚିତ ବର୍ଷା ଅପସରିଯିବ, ଯେତେବେଳେ ମୁଁ ବାହାରିବି ପାଗ ନିର୍ମଳ ହେବ। ତେଣୁ ଚୈତାଳି ପବନରେ, ବୈଶାଖୀ ସନ୍ଧ୍ୟାରେ, ଶ୍ରାବଣ ବିଜୁଳିରେ, ଆଷାଢ଼ ଆକାଶରେ, ଶରତ ଜ୍ୟୋତ୍ସ୍ନାରେ, କାର୍ତ୍ତିକ ଶେଫାଳିରେ, ବସନ୍ତ ମଳୟରେ ଯିଏ ସବୁବେଳେ ପରିପ୍ରକାଶ, ସିଏ ହେଉଛି ମୁଁ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମରି ପୁରୁଣା, ଆମକୁ ପୁରୁଣା ଇତିହାସ କ'ଣ ବଢ଼ିଆରେ।
ତିଥି, କାଳିଆ ସାଆନ୍ତଙ୍କର ଆଜି ପବିତ୍ର ଘୋଷ ଯାତ୍ରା, ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରି ନବଦିନାତ୍ମିକ ଯାତ୍ରା କରିବେ ଆଡ଼ପ ମଣ୍ଡପ। ରଥତ୍ରୟ ପ୍ରସ୍ତୁତ ହୋଇ ରହିଅଛନ୍ତି। ଗତକାଲି ମହାପ୍ରଭୁଙ୍କର ପବିତ୍ର ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ ହୋଇ ରଥତ୍ରୟ ରଥଖଳା ଠାରୁ ପବିତ୍ର ଭାବରେ ରଥ ଆସି ସିଂହଦ୍ୱାର ବିଜୟସ୍ଥଳୀରେ ବିରାଜମାନ କରିଛି। ପ୍ରାତ ସମୟରୁ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ନିମନ୍ତେ ରଥ ପ୍ରତିଷ୍ଠାର ବିଧି ଅନୁଷ୍ଠିତ ହୋଇଛି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥତ୍ରୟକୁ ପ୍ରତିଷ୍ଠା କରାଯିବା ପରେ ରଥାଦି ଦେବତାମାନେ ରଥରେ ବିରାଜମାନ କରିବେ। ସେପଟେ କାଳିଆ ସାଆନ୍ତ ବ୍ୟସ୍ତ ହେଲେଣି, କ'ଣ ହେଲା? ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମୋର ରଥତ୍ରୟ ଆସିକି ପହଞ୍ଚିଲାଣି କି ନାହିଁ? ରବಂ କୁଆଡ଼େ ଗଲେ ପତି ମହାପାତ୍ରେ, କୁଆଡ଼େ ଗଲେ ପୂଜା ପଣ୍ଡା, ମୁଦିରସ୍ତ, ମେକାପ, ଗରାବଡ଼ୁ, ପତ୍ରୀ ବଡ଼ୁ, କୁଆଡ଼େ ଗଲେ ସମସ୍ତେ? ଯଥାଶୀଘ୍ର ମୋହର ପହଣ୍ଡି ବିଜୟ ଆରମ୍ଭ କରନ୍ତୁ।
ଠାକୁର ମୋର ଆସିବେ, ସେ ତ ବଡ଼ ବଡ଼ ଶାନ୍ତ। ଦୌର୍ଭ୍ୟାଙ୍ଗ ଶୋଭିତଂ ଲାଙ୍ଗଳಂ ସମୁସଳଂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାବର କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବ୍ରଜା ଭ୍ରାମର ଚାରୁଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୋଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବର୍ତ୍ତମାନ ରକ୍ତ ଛତ୍ରୀ, ନାଲି ଛତ୍ରୀ ଦେଖାଗଲେଣି। ପ୍ରଭୁ ସୁଦର୍ଶନ ମହାରାଜ ବିଜେ କରିବେ, ଆସିଲେଣି। ବାହୁ କାନ୍ଧରେ ବିଜେ ସୁଦର୍ଶନ ମହାଜ୍ୱାଳ ପ୍ରଭୁ ସୂର୍ଯ୍ୟକୋଟି ସମପ୍ରଭୁ, କୋଟିଏ ସୂର୍ଯ୍ୟଙ୍କର ଆଭାକୁ ବହନ କରି ଯେଉଁ ପ୍ରଭୁ ଆସନ୍ତି ମହାଜ୍ୱାଳ ସୁଦର୍ଶନ, ବର୍ତ୍ତମାନ ଭକ୍ତମାନଙ୍କର, ସେବକମାନଙ୍କର, ଦଇତାମାନଙ୍କର କନ୍ଧରେ ପ୍ରଭୁ ବିରାଜମାନ କରୁଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନମ ବୈକୁଣ୍ଠାଧ ପ୍ରଦର୍ଶକ ନମସ୍ତେ ନିତ୍ୟ ବ୍ୟାସଦ ବୈଷ୍ଣବ ସ୍ୱନିକେତନମ ଅବାର୍ଯ୍ୟ ବୀର୍ଯ୍ୟ ଯଦୃପಂ ବିଷ୍ଣୁସ୍ତତ୍ତ୍ୱ ପ୍ରଣାମୟମ। ହେ ଚକ୍ରରାଜ, ହେ ସର୍ବଗ୍ରହମାନଙ୍କର ଖଣ୍ଡନକାରୀ, ହେ ମହାଜ୍ୱାଳ, ଆପଣ ଭଗବାନଙ୍କର ଆୟୁଧ, ଆପଣ ଆଜି ଖମ୍ବ ଆକାରରେ ପ୍ରଭୁଙ୍କ ପାଖରେ ରହିଲେ। ଏ କଥା ବଡ଼ ବିଚିତ୍ର। ଆପଣଙ୍କ ମନରେ ଦିନ ଅଭିମାନ ଆସିଥିଲା, ହନୁମାନଙ୍କୁ ଡାକିବା ପାଇଁ ଭଗବାନ ଆପଣଙ୍କୁ ପଠେଇଲେ, କାଳିଆ ସାଆନ୍ତ ବଳିଆର ଭୁଜ ଜଗନ୍ନାଥ ପଠେଇଲେ। ସେତେବେଳେ ହନୁମାନ ଦୂରରେ ଥାଆନ୍ତି, ଆପଣଙ୍କ ମନରେ ଟିକେ ଗର୍ବ ଆସିଲା, ପ୍ରଭୁ ସାରା ଜୀବନ ମୁଁ ସବୁ କାମ କରିଛି, ଆପଣ ମୋ ଦ୍ୱାରା କରୁଛନ୍ତି ସତ, ମହାଭାରତ ଯୁଦ୍ଧର ମହାନାୟକ ଆପଣ, ହେଲେ ମୁଁ ସବୁ କଲି, ଆଜି ମୋତେ ଗୋଟେ ଦୂତ ଭଳିଆ ଆପଣଙ୍କୁ ଗୋଟେ ଭକ୍ତ ପାଖକୁ ପଠଉଛନ୍ତି, ଦାସ ପାଖକୁ ପଠଉଛନ୍ତି। ଏ ଅଭିମାନ ସେ ତ ଗର୍ଭଗଞ୍ଜନକାରୀ। ତେଣୁ ଯେତେବେଳେ ସୁଦର୍ଶନ ଗଲେ, ହନୁମାନ କହିଲେ କୁଆଡ଼େ ଆଇଛ? ନା ତମକୁ ଡାକିବାକୁ ଆଇଛୁ, ପ୍ରଭୁ ପଠେଇଛନ୍ତି। ଯେତେବେଳେ ପଠେଇଛନ୍ତି କହିଲେ, ହନୁମାନ କହିଲେ ଆପଣ ଚାଲନ୍ତୁ, ମୁଁ ଯାଉଛି। ଆଶ୍ଚର୍ଯ୍ୟ ହେଇଗଲେ ସୁଦର୍ଶନ, କହିଲେ ମୁଁ ମହାଜ୍ୱାଳ, ମୁଁ କ୍ଷିପ୍ରଗତି, ମୁଁ ପୁଣି ଆଗରେ ଯିବି, ଇଏ ମୋଠୁ ଆଗୁଆ ଯିବ, ଇଏ କ'ଣ କଥା କହୁଛି? ସୁଦର୍ଶନ ଆସିକି ସିଂହଦ୍ୱାର ପାଖରେ ଘୃଣାୟ ମାନେ ଏଡ଼େ ଜୋରରେ ହେଲେ ଆଉ କେହି ସେବେ ଯାଇପାରିବେ ନାହିଁ। ହନୁମାନ ଦେଖିଲା ବେଳକୁ ଆସିକି ପହଞ୍ଚିଗଲେ, କହିଲେ ଆଡ଼ୁ ହୁଅନ୍ତୁ, ମୁଁ ପ୍ରଭୁଙ୍କ ସେବା କରିବି, ମୁଁ ଦାସାନୁ ଦାସ ମନୋଜବ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରୟୁତ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ମୁଁ ତ ପ୍ରଭୁଙ୍କର ସେବକ, ମୁଁ ତ ପ୍ରଭୁଙ୍କର ଦାସ, ମୋତେ ଛାଡ଼ି ଦିଅନ୍ତୁ। ସୁଦର୍ଶନ ତ ଅଭିମାନୀ, ସୁଦର୍ଶନ ତ ସ୍ୱାଭିମାନୀ, ସୁଦର୍ଶନ ତ ରାଗ ନେଇଛନ୍ତି ମନରେ, ଅହଙ୍କାର ଆଣିଛନ୍ତି ମନରେ। ତେଣୁ ଯେତେବେଳେ ଘୃଣାୟମାନ ହେଲେ, ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ପାରା ଯାହାଙ୍କୁ ଗଣି ହେବ ନାହିଁ, କୀଟ ପତଙ୍ଗ ତରୁତୃଣ ସକଳ ଦେହେ ନାରାୟଣ। ତେଣୁ ଭଗବାନଙ୍କର ବିଚିତ୍ର ଲୀଳା, ହେ ବିଚିତ୍ର କ୍ରମା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମମେଳ ଅଛନ୍ତି ରହି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନକ ବାନ୍ଧବ। ନମସ୍ତେ ପ୍ରଭୁ ଋଷିକେଶ, ଭକତ ଜନକ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ଯାର ହୃଦୟରେ ଛନ୍ତି ପୁରୀ। 14 ଭୁବନ ଯାକିନା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ତୁହି ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏରୂପେ ଶୂନ୍ୟ ଅଛୁ ରହି। ଏମତେ ଅଶେଷ ମହିମା, କେ କହିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡେଇ ରୋଗ ଶୋକ ବ୍ୟାଧି। ଦେଖନ୍ତୁ, ଉର୍ଦ୍ଧ୍ୱ ବାହୁ ହୋଇ ଜଗନ୍ନାଥଙ୍କ ପାଖକୁ ଆସିଲେ କେହି କେବେ କହନି, ଆରେ ହାତ ଉଠା, ଉପରକୁ ହାତ ଉଠା। କେହି କାହାକୁ କହନ୍ତିନି, ମନକୁ ହାତ ଉଠିଯାଏ ସମର୍ପଣ ମୁଦ୍ରାରେ। କାରଣ ତାଙ୍କ ପାଖରେ ଶରଣ ପଶିଲେ ସିଏ ଶରଣ ରଖନ୍ତି। ତାଙ୍କ ପାଦରେ ଭୟ ପଦ, ଅଭୟଦ ପଦ, ଯୋଉ ପାଦରେ ଶରଣ ଗଲେ ଭୟ ନାହିଁ। ଆପଣ କହିବେ ଭଗବାନଙ୍କର ପାଦ ନାହିଁ, ଭଗବାନଙ୍କର କାନ ନାହିଁ, ସବୁ ଅଛି ଆଜ୍ଞା।